ଅଲଗା ହେବା ପରେ ଆଇସିୟୁରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, 2 ଦିନ ରହିବେ ଅବଜରଭେସନରେ। ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସେଲ୍ଫି ହେଲା କାଳ। ନାଗାବଳୀ ନଦୀ ଝୁଲାପୋଲରେ ସେଲ୍ଫି ନେବାବେଳେ ଖସି ପଡ଼ିଲେ ଦୁଇ ମହିଳା। ଆନ୍ଧ୍ରରୁ ରାୟଗଡ଼ା ବୁଲିବାକୁ ଆସିଥିବା ବେଳେ ଘଟିଲା ଅଘଟଣ। ରାଜ୍ୟ ସରକାରଙ୍କ ମରୁଡ଼ି ପ୍ୟାକେଜ ଘୋଷଣା ପରେ ମଧ୍ୟ ଥମୁନାହିଁ ଚାଷୀ ଆତ୍ମହତ୍ୟା। ବରଗଡ଼ ମଲମୁଣ୍ଡା ଘଟଣାରେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ମାଗିଲେ କୃଷିମନ୍ତ୍ରୀ। ବିଜେପିର ଟାର୍ଗେଟ। ଏବର୍ଷ ରାଜ୍ୟରୁ 36 ଲକ୍ଷ କ୍ୱିଣ୍ଟାଲ ଚାଉଳ ସଂଗ୍ରହ ଲକ୍ଷ୍ୟ। ଧାନ ସଂଗ୍ରହ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଖରିଫ ଋତୁରେ ହେବ 44 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ। ଭାରତୀୟ ଜନତା ପାର୍ଟି ବିଜେପି ନେତ୍ରୀ ଲେଖାଶ୍ରୀଙ୍କୁ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ କଟାକ୍ଷ ପ୍ରସଙ୍ଗ। 24 ଘଣ୍ଟା ଭିତରେ କ୍ଷମା ମାଗିବାକୁ ବିଜେପି ମହିଳା ମୋର୍ଚ୍ଚାର ଦାବି, ନହେଲେ ଆନ୍ଦୋଳନର ଧମକ। ବିଜୁଳି ଉପଭୋକ୍ତାଙ୍କୁ ସାମୟିକ ଆଶ୍ୱସ୍ତି। ବର୍ତ୍ତମାନ ପାଇଁ ବଢ଼ିବ ନାହିଁ ବିଦ୍ୟୁତ ଶୁଳ୍କ। ଦୁଇ ଉତ୍ପାଦନକାରୀ ସଂସ୍ଥା OHPC ଏବଂ OPGCର ଆବେଦନ ଖାରଜ କଲେ OERC। ଏବଂ ଏସ୍ସିବିରେ ରୋଗୀ ସେବାରେ ବାଧା। ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି। ଅଧୀକ୍ଷକଙ୍କ ବଦଳି ସହିତ 11 ଦଫା ଦାବିରେ ଅଟଳ।